अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଶ୍ୱାସ କର, ତମ ଦି ଜଣକୁ ଯିଏ ଦେଖିବ ସେ ମୁଣ୍ଡରେ ହାତ ଦେଇକି ବସିବ। ଲାଇକ୍ ତମେ ଦି ଜଣ ପୁରା ସେମ୍ ଟୁ ସେମ୍।
ନାଇଁ, ଡିଫରେନ୍ସ ଅଛି ବହୁତ।
ଅଛି? ରହିଲ, ଜମା ହଲିବନି, ମୁଁ କହିବି ଡିଫରେନ୍ସ କ'ଣ। ହସୁନ, ଦାନ୍ତ ତ ସମାନ। ରାଇଟ୍, ଲେଫ୍ଟ, ଟିକେ ଉପରକୁ ମୁଣ୍ଡ କର, ତଳକୁ ଅନାଅ। କୋଉଠି ଅଲଗା ଦେଖାଯାଉଛି ଦର୍ଶକ ବନ୍ଧୁ, ନିଜେ କହିଲେ। ମତେ ତ ସବୁ ସେମ୍ ଦେଖାଯାଉଛି। ହଁ, ମତେ ଏମାନେ ଭୁଆ ବୁଲଉଛନ୍ତି, ଆଉ କିଛି ନୁହଁ।
ମୋର ଟିକେ ଫେସ୍ ଷ୍ଟ୍ରକ୍ଚର ଅଲଗା ପୁରା ଆଠୁ, ଟିକେ ଛୋଟ ମୋର, ତାର ଟିକେ ବଡ଼ ଫେସ୍।
ଜୁମ୍ ଇନ୍ କଲେ, ରୁହ ଟିକେ। ବେଶୀ ଛୋଟ ଦେଖାଯାଉଛନ୍ତି ଦିଟା ଯାକର ମୁହଁ ବହୁତ ଛୋଟ ହେଇଯାଉଛି ଏମିତି ଦେଖିଲେ। ଆରେ, ମତେ କିଛି ଲାଗୁନି ଅଲଗା, ବାସ୍ ଅନ୍ୟମାନେ ଜାଣିପାରନ୍ତି ନା ନାଇଁ, କେବଳ ମୋ କେସ୍ରେ ହିଁ ଏମିତି କନଫ୍ୟୁଜନ ହଉଛି?
ଦିଦି, ଆକ୍ଚୁଆଲି ମୋ ଫେସ୍ଟା ହେଲା ବାବାଙ୍କ ଭଳିଆ ଆଉ ଆ ଫେସ୍ ହେଲା ମମିଙ୍କ ଭଳିଆ, କିନ୍ତୁ ମୋ ନେଚର ହେଲା ମମିଙ୍କ ଭଳିଆ ଆଉ ଆ ନେଚର ହେଲା ବାବାଙ୍କ ଭଳିଆ।
ଓକେ, ଫେସ୍ ବାବା ମାଙ୍କର ଆଣିଛନ୍ତି କି ନେଚର କିନ୍ତୁ ଓଲଟା ପୋଲଟା କରିଦେଇଛନ୍ତି।
ଓଲଟା ପୁରା।
ଆଜ୍ଞା।
ଏମିତି କାହିଁ କଲେ?
ଅଟୋମେଟିକ ହେଇଗଲା, କିଛି
ଆଚ୍ଛା, କଣ ସବୁ ନେଚର ଆପଣ ଦି ଜଣଙ୍କର ଅଲଗା ଅଲଗା ଅଛି, କେମିତି କଣ ଟିକେ କୁହ।
ଇଏ ଟିକେ ଏଗ୍ରେସିଭ ଅଛି, ଟିକେ ରାଗି ଅଛି, ଆଉ ମୁଁ ଟିକେ ଶାନ୍ତ।
ଅଞ୍ଜନା ରାଗି ଯାଆନ୍ତି?
ହଁ।
ଅନନ୍ୟା ଶାନ୍ତ।
ଟିକେ।
ହଁ।
ରାଗି କଣ କଣ କରିଛ, କେତେ ବଡ ବଡ କ୍ରାଇମ କରିଛ?
ମାନେ ରାଗି ମାନେ ଆକ୍ଚୁଆଲି ସ୍ପଣ୍ଟେନିୟସଲି ମୁଁ ଆକ୍ସନ୍ ୟୁଜ୍ କରେ।
ଧର ତମକୁ ମୁଁ ଗିଫ୍ଟ ଦେଲିନି।
ନାଇଁ, ମାନେ ସେମିତି ନାଇଁ, ଲଜିକାଲ ଜିନିଷ ଥିଲେ ହିଁ ରାଗେ।
ଏଇଟା ଲଜିକାଲ ନୁହଁ?
ନାଇଁ, ମାନେ ମୁଁ ଡିଜର୍ଭ କଲିନି ତ ସେଥିପାଇଁ ପାଇଲିନି।
ଧରିନିଅ ମୁଁ ସୁନା ଚେନ୍ଟା ତମ ଭଉଣୀକୁ ଦେଲି, ତମକୁ ଦେଲିନି, ତାପରେ?
ମାନେ ଗୋଟେ ଘରକୁ ତ ଯାଉଛି, ଆଉ ସିଏ ନେଲେ କ'ଣ, ମୁଁ ନେଲେ କ'ଣ?
ଇଏ ତ ଭଲ। ଆରେ ମା, ଘର ଗୋଟାଏ ହେଲେ କଣ ହେଲା, ବେକ ତ ଅଲଗା ଅଲଗା ନା। ତ ଜଣଙ୍କ ବେକରେ ଯଦି ପଡିଲା ଆଉ ଜଣେ ଫିଲ୍ କରିଦବ ମୋ ବେକରେ ବି ପଡିଛି ନା କଣ?
ନାଇଁ, ପିନ୍ଧିଲେ ସେମ୍ ହିଁ ପିନ୍ଧିବୁ, ନହେଲେ ପିନ୍ଧିବୁନୁ।
ମାନେ 24 ଘଣ୍ଟିଆକୁ 12 ଘଣ୍ଟିଆ 12 ଘଣ୍ଟିଆରେ ଡିଭାଇଡ କରିଦବ।
ହଁ।
ଦିଦି, ଆମେ ଟ୍ୱିନ୍ସ ହବାର ବହୁତ ସାରା ଫାଇଦା ବି ଅଛି। ମାନେ ୟା ଫୋନରୁ ମୁଁ ଫେସ୍ ଅନଲକ୍ କରିଦିଏ।
ହଁ, ହେଇଯାଏ?
ହଁ, ହେଇଛି।
ସେଠୁ ସବୁ ସିକ୍ରେଟ ଜାଣି ଯାଉଥିବ।
ନାଇଁ, ସିକ୍ରେଟ ତ ସବୁ ସେୟାର କରିଦଉ, ବାକି ଅନଲକ୍ଟା ହେଇଯାଏ।
ମାନେ ଧର ଇଏ ଯଦି ଖାଉଥିବ କି ମାନେ ଫିଙ୍ଗର ଲକ୍ ପକେଇ ପାରେନି, ତ ମୁଁ ତାର ଅନଲକ୍ କରିଦିଏ।
ଆରେ ବାह, ଇଏ ତ ଭୟଙ୍କର କଥା।
ଆଉ ଦିଦି, ଜାଣିଛନ୍ତି ଗୋଟେ ଦିନ କ'ଣ ହେଇଥିଲା? ମାନେ ଆମର ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ, ତ ୟାର ନାଁ ଆସିଥିଲା, ତ ଆକୁ ୱାସରୁମ୍ ଲାଗିଲା, ତ ଇଏ ପଳେଇଛି। ତ ସେତେବେଳେ ଆନାଉନ୍ସ କରିଦେଲେ ୟା ନାଁ, ତ ଆଉ ଇଏ ତ ନାହିଁ, କ'ଣ କରିବେ ବୋଲି ମୁଁ ପଳେଇଲି ତା ଜାଗାରେ। ସେ ଜାଣି ବି ପାରିଲେନି ମୁଁ ଯାଇଛି ବୋଲି।
ତାପରେ ମୁଁ ଯେତେବେଳେ ବାହାରକୁ ଆସିଲି, ମୁଁ ଦେଖିଲା ମୋ ପ୍ରାଇସ୍ଟା ଥୁଆ ହେଇଛି। ମୁଁ ଭାବିଲି କିଏ ଆଣିଲା ବୋଲି, ତାପରେ ଜାଣିଲି ସିଏ ଆଣିଛି ବୋଲି। ତାପରେ ତାର ଯେତେବେଳେ ଡାକିଲେ ମୁଁ ସେତେବେଳେ ପଳେଇଥିଲି, ଆଉ କାହାକୁ ଜଣାଇ ପଡ଼ିଲାନି ସେ ଟାଇମ୍ରେ। ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାର ବେଷ୍ଟ ଫ୍ରେଣ୍ଡ। ମାନେ ଆମକୁ ବାହାରେ କୋଉଠି ଖୋଜିବାକୁ ପଡ଼ୁନି ବେଷ୍ଟ ଫ୍ରେଣ୍ଡ, ଆଉ ଯାହା ବି ହେଲେ ଆମେ ସେୟାର କରିପାରୁଛୁ ଦି ଜଣଙ୍କ ସାଙ୍ଗରେ। ଆଉ ସବୁବେଳେ ତ ମିଶିକି ରହୁଛୁ, ତ ସେଇଟା ବହୁତ ଖୁସି ଲାଗେ କି କେବେ ଏକା ଫିଲ୍ ହେଇନି ଲାଇଫରେ।
ସେଥିପାଇଁ ବହୁତ ଭଲ ଲାଗେ।
ଆଜ୍ଞା।
ବଢିଆ, ବହୁତ ସାରା ବେନିଫିଟ୍ସ ଅଛି। ହଁ, ବହୁତ ମାନେ ଫାଇଦା ବି ବହୁତ ପାଇଛନ୍ତି। ଦି ଜଣଙ୍କର ଲକ୍ଷ୍ୟ ବିଷୟରେ କିଛି କୁହନ୍ତୁ।
ସଫ୍ଟୱେର ଡେଭଲପର ହବାର ଅଛି।
ଦି ଜଣ?
ହଁ, ମାନେ ଯାହା ବି କରିବାର ଅଛି ମିଶିକି ହିଁ କରିବାର ଅଛି।
ଆଚ୍ଛା, ଏକା ପ୍ରକାର ଦେଖିବାକୁ ଦୁଇ ଭଉଣୀ, ମାନେ ଟ୍ୱିନ୍ସ, ଜୀବନର ଲକ୍ଷ୍ୟ ବି ସମାନ।
ଆଜ୍ଞା।
ପରସ୍ପରକୁ ଭଲ ପାଉଛନ୍ତି ବି ସମାନ ଭାବରେ, ପରସ୍ପର ପାଇଁ ଚିନ୍ତା କରୁଛନ୍ତି ମଧ୍ୟ ସମାନ ଭାବରେ। ଦରକାର ପଡ଼ିଲେ ଜଣଙ୍କର ଫୋନ୍ ଯଦି ବନ୍ଦ ଥିବ, ଆଉ ଜଣେ ଫେସ୍ ଅନଲକ୍ କରିଦେଇଥିବ। ମାନେ ଏତେ ସିମିଲାରିଟିଜ୍ ଅଛି ଦି ଜଣଙ୍କ ଭିତରେ ଯେ ମତେ ଲାଗୁନି କେବେ ବି ଅଲଗା ହେବେ। କୌଣସି ବି କାରଣବଶତଃ ବି ହଉନା କାହିଁକି ଦି ଜଣ ଦୁଇ ଜଣଙ୍କଠୁ ଅଲଗା ହେବେ, କାହିଁକି ନା ଦି ଜଣ ଦି ଜଣଙ୍କଠୁ ଅଲଗା ହେଲେ କେବେ ବି ରହିପାରିବେନି, ଯେତିକି ମୁଁ ଫିଲ୍ କଲି।
ହଁ।
ଯେତେବେଳେ ଦି ଜଣ ଜନ୍ମ ହେଲେ, ସେତେବେଳେ ବାବା ମାଙ୍କର ରିଆକ୍ସନ କେମିତି ଥିଲା, କିଛି କହିଥିଲେ?
ଫାର୍ଷ୍ଟ ତ ସକ୍ ହେଇଯାଇଥିଲେ, ମାନେ ଜାଣିନଥିଲେ ଦି ଜଣ ହେବେ ବୋଲି। ତାପରେ ହେଲା ପରେ ବହୁତ ଖୁସି ହେଇଥିଲେ।
କେତେ କେତେ minute gap?
15 minute.
15 minute gap, ବଢିଆ।
ମାନେ ଇଭେନ୍ ଆମ ଯୋଉ ସାନବେଳେ ଫଟୋ ଅଛି, ମମି ଏବେ ଯାଇ ଚିହ୍ନି ପାରେନି କିଏ କୋଉଟା।
ଏବେ ବି ଜାଣିପାରନ୍ତି ଦେଖନ୍ତୁ, ମା ଜାଣିପାରୁନାହାନ୍ତି ଆମେ କିଏ।
ନା।
ଖୁସିରେ ରୁହ ଦି ଜଣ। ସ୍ୱପ୍ନ ଅଛି, ଏକା ପ୍ରକାର ସ୍ୱପ୍ନ ଦୁଇ ଜଣଙ୍କର।
ଆଜ୍ଞା।
ସ୍ୱପ୍ନ ପୁରା କରିବା ପାଇଁ କି ପରସ୍ପରକୁ ସାହାଯ୍ୟ କର, ଆଗେଇ ଚାଲ।
କଥା ହବା ଗାୟତ୍ରୀ ଆଉ ଶ୍ରୀଲକ୍ଷ୍ମୀଙ୍କ ସହିତ।
ଦିଦି, ମୁଁ ଶ୍ରୀଲକ୍ଷ୍ମୀ, ଇଏ ଗାୟତ୍ରୀ।
ଯା ହଉ, ମତେ ଆଗରୁ କହିଦେଲ, ଧନ୍ୟବାଦ। କେମିତି ଅଛ ଦି ଜଣ?
ବହୁତ ଭଲ ଅଛି।
ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି, thank you. ଆଚ୍ଛା, କଣ ଚାଲିଛି ପଢାପଢି?
+2 first year.
କଣ ଲକ୍ଷ୍ୟ ଅଛି ଦି ଜଣଙ୍କର?
ଦିଦି, ବ୍ୟାଙ୍କିଂ ଲାଇନରେ ଯିବା ପାଇଁ ଲକ୍ଷ୍ୟ ଅଛି।
ବ୍ୟାଙ୍କିଂ ଲାଇନ ଦି ଜଣଙ୍କର?
ଆଜ୍ଞା।
Same to same?
ଆଜ୍ଞା।
ପରସ୍ପର ଏକାଠି ରହୁଛ?
ଆଜ୍ଞା।
ଏକାଠି ପାଠ ପଢୁଛ? ସବୁ କାମ ଅଲମୋଷ୍ଟ ଏକାଠି ହିଁ କରୁଛ। ତ କେମିତି ପରସ୍ପରକୁ ସପୋର୍ଟ ଦଉଛ, ସେ ବିଷୟରେ କୁହ।
ପାଠ ପଢ଼ାରେ ବହୁତ ସପୋର୍ଟିଭ ହୁଏ। ମାନେ ଯଦି ମୋର କମ୍ ହୋମୱାର୍କ ଥିବ, ତାର ଅଧିକ ହୋମୱାର୍କ ଥିବ, ମୋର ହୋମୱାର୍କ ସରିଲା ପରେ ମୁଁ ତାର ଟିକେ ହୋମୱାର୍କ କରିଦିଏ। ଆଉ ପାଠ ପଢ଼ାରେ ବି ମନେକର ତାକୁ ଯଦି ବୁଝାଯାଉନି, ମୋତେ ବୁଝା ହେଲେ ମୁଁ ତାକୁ ବୁଝେଇଦିଏ। ମନେକର ମୋତେ ଯେଉଁଟା ବୁଝାବନି, ମୁଁ କହିବି ମୋତେ ବୁଝାଯାଉନି, ତ ସିଏ ସେଇଟା ଆସି ମୋତେ ବୁଝେଇ ଦିଏ। ତ ଏମିତିରେ ବେନିଫିଟ୍ ବହୁତ ହୁଏ ପାଠ ପଢ଼ାରେ।
ରିଅଲ ଲାଇଫରେ ବେଶୀ ସିରିୟସ୍ କି ଦି ଜଣ?
ନା।
ବଦମାସି କରନ୍ତି ନା ନାଇଁ?
ଆଜ୍ଞା।
ଝଗଡ଼ା ଫଗଡ଼ା ହୁଏ ନା ନାଇଁ?
ହଁ।
ହଁ, ଯେମିତି ନର୍ମାଲି ମୋ ଘରେ ମୋ ଭାଇ ସହିତ ମୁଁ ତା ଚୁଟିକୁ ଏମିତି ଏମିତି କରିକି ଝଗଡ଼ା କରେ, ତମେମାନେ ସେମିତି ଝଗଡ଼ା କର ନା ନାଇଁ?
ହଁ।
ଆଉ କାଇଁ ମତେ କାଇଁ ଲାଗୁନି, ବହୁତ ଶାନ୍ତଶିଷ୍ଟ, ବହୁତ ଭଦ୍ର ପିଲା ଭଳିଆ ଲାଗୁଛ। ମାନେ ଜମା ଦୁଷ୍ଟାମି କରନି ସେମିତି ଫିଲ୍ ହଉଛି ମତେ। ସେଇଆ ନୁହଁ ତ?
ନାଇଁ।
ଆଉ ତାହେଲେ କଣ ଦୁଷ୍ଟାମି କର, ସେ ବିଷୟରେ ଟିକେ କୁହ, ମୁଁ ବି ଜାଣେ।
ଯଦି ଡ୍ରେସ୍ କିଣା ଯାଇଥିବ, ଅଲଗା କଲର୍ ଯଦି ବି କିଣାଯିବ, ତ ଦି ଜଣ ଯାକୁ ଗୋଟେ କଲର୍ ହିଁ ଭଲ ଲାଗିବ। ତ ଆମେ ଏଣେ ମାଡ଼ ଲାଗୁ, ତ ବାବା ମାମା କୁହନ୍ତି, ଆଜି ତୁ ଏଇଟା ନେଇଯା, ଆରଥର କିଣାଗଲେ ତୁ ଆରଥର ତୋ ପସନ୍ଦର ନେଇଯିବୁ।
ମାନିଯାଅ।
ହଁ, ଏମିତିରେ ମାନିଯାଉ ଆମେ ମାନେ।
ଭଲ ତ, ମାନି ଯାଉଛନ୍ତି ପିଲା ଗୁଡା ଶୀଘ୍ର ଶୀଘ୍ର। ଏତେ ସହଜରେ ଗୋଟିଏ ପଦ କଥାରେ କିଏ ମାନିବ? ମୁଁ ଏତେ ତ ଜିଦ୍ଦି କରିଥାନ୍ତି, ନାଇଁ ମତେ ସେଇଟା ହିଁ ଦରକାର, ମୁଁ ଶୁଣିବିନି, ଏମିତି କହିଥାନ୍ତି। ତମେମାନେ ତ ମାନି ଯାଉଛ।
ଦିଦି, ସ୍କୁଲରେ ତା କ୍ଲାସ୍ ଟିଚର ଗୋଟେ ମିନିଟ୍ ପାଇଁ ଆମ କ୍ଲାସ୍ ଟିଚର ପାଖକୁ ଆସିଥିଲେ, କ'ଣ କଥା ଥିଲା। ତ ସିଏ ତାଙ୍କ କ୍ଲାସ୍ରେ ବସିଥିଲେ, ମୁଁ ମୋ କ୍ଲାସ୍ରେ ବସିଥିଲି। ଗୁରୁଜୀ ଆସିଲେ, ଗୁରୁଜୀ ମୋତେ ଦେଖିଲେ, ଗୁରୁଜୀ କହିଲେ କି ତୁ ତ ସେ କ୍ଲାସ୍ରେ ବସିଥିଲୁ, ଏ କ୍ଲାସ୍ରେ କେମିତି ଆସି ବସିଲୁ? ମୁଁ କହିଲି ନାଇଁ, ସିଏ ମୋ ଭଉଣୀ। ତ ଗୁରୁଜୀ ସେବେ ମାନେ କ୍ଲାସ୍ ଟିଚର ବୁଝିଲେ କି ହଁ ଏମିତି ବୋଲି। ତ ଗୁରୁଜୀ ସେତେବେଳେ ମାନିଲେ କି ଆମେ ଜଣ ଟ୍ୱିନ୍ସ ବୋଲି।
ଆଚ୍ଛା, କନଫ୍ୟୁଜନ ତ ସାର୍ ମାନଙ୍କ ଭିତରେ, ମ୍ୟାମ୍ ମାନଙ୍କ ଭିତରେ ବହୁତ ହଉଥିବ।
ଆଜ୍ଞା।
ତ ମତେ ଟିକେ ସହଜିଆ କରେଇ ଦିଅ, ମାନେ ମୁଁ କେମିତି ଜାଣିପାରିବି କିଏ ଶ୍ରୀଲକ୍ଷ୍ମୀ, କିଏ ଗାୟତ୍ରୀ?
ଦିଦି, ଆମକୁ ଯଦି ଜାଣିବାର ଅଛି ତାହେଲେ ଆପଣ କହିବେ ଗୀତ ଗାଇବାକୁ ଆଉ ଡ୍ୟାନ୍ସ କରିବାକୁ। ଯିଏ ଭଲ ଡ୍ୟାନ୍ସ କରିବ ସିଏ ହେଉଛି ଗାୟତ୍ରୀ, ଆଉ ଯିଏ ଭଲ ଗୀତ ଗାଇବ ସିଏ ହେଉଛି ଶ୍ରୀଲକ୍ଷ୍ମୀ।
ଠିକ ଅଛି, ଏଇଟା ଗୋଟେ ଭଲ ଆଇଡିଆ ଯେ ଯିଏ ଭଲ ଡାନ୍ସ କରିବ ସିଏ ହେଉଛି ଗାୟତ୍ରୀ, ଆଉ ଯିଏ ଭଲ ଗୀତ ଗାଇବ ସିଏ ହେଉଛି ଶ୍ରୀଲକ୍ଷ୍ମୀ।
ଆଜ୍ଞା।
ତାହେଲେ ତମ ଦି ଜଣଙ୍କୁ ଡାନ୍ସ ଆସେନି, ଜଣଙ୍କୁ ହିଁ ଡାନ୍ସ ଆସେ?
ଆସେ, ମୁଁ ତାକୁ ଶିଖେଇ ଦିଏ।
ଆଚ୍ଛା, ତାହେଲେ ଏବେ ଯିଏ ସବୁଠୁ ଭଲ ଡାନ୍ସ କରିବ ସିଏ, ଚାଲ ଟିକେ ଡାନ୍ସ କର ଦେଖିବା।
ଦିଦି, ମୁଁ ଭଲ ଡ୍ୟାନ୍ସ କରେ, ସେଇଥିପାଇଁ ମୁଁ ତାକୁ ଡ୍ୟାନ୍ସ ଶିଖେଇ ଦେଉଛି, ଆଉ ସିଏ ଭଲ ଗୀତ ଗାଏ, ସେଥିପାଇଁ ସିଏ ମୋତେ ଗୀତ ଶିଖେଇ ଦେଉଛି।
ଯା ହଉ, ଏମିତି ଭଲ ଦି ଜଣ ଦି ଜଣଙ୍କୁ ଶିଖାଶିଖି କରୁଥିବେ ସବୁ କ୍ଷେତ୍ରରେ, ଆଉ କଣ।
ଆଜ୍ଞା।
ନୁହଁ, ମଜା ଲାଗୁଥିବ ଯେ ଦି ଭଉଣୀ ଦି ଜଣଙ୍କର ସିକ୍ରେଟ ସେୟାର କରୁଥିବେ, ଭଲ ମନ୍ଦ ଦୁଃଖ ସୁଖ ସାଙ୍ଗ ଭଳିଆ ସବୁ କଥାରେ ଦି ଜଣ ଦି ଜଣଙ୍କର ମତ ନଉଥିବେ ନା?
ଆଜ୍ଞା।
ବଢିଆ ଲାଗୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।